ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ ସିଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ ସିଟି ଓ ସେକ୍ଟର 16ର ରୋଟାରାକ୍ଟ କ୍ଲବ ଡିଏଭି ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନୀକରଣ ସପ୍ତାହ ପାଳନ ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ଜସବିନ୍ଦର କୌରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଣ୍ଟରାକ୍ଟ କ୍ଲବର ଗାଇଡ୍ ଶିକ୍ଷୟିତ୍ରୀ ମମତା ମିଶ୍ର, ସଭାପତି ଅଂଶିତା ଆଲିସା, ଉପସଭାପତି ସମ୍ପ୍ରୀତି ବେହେରା ତଥା ଅନ୍ୟ ସଦସ୍ୟଗଣଙ୍କ ସହ ଷ୍ଟିଲ୍ ସିଟିର ସଭାପତି ରୋଟାରିଆନ୍ ପୁତୁଲ ରାହୁଲ, ସମ୍ପାଦିକା ରୋଟାରିଆନ୍ ଅର୍ଚ୍ଚନା ମହାନ୍ତିଙ୍କ ସମେତ ରୋଟାରିଆନ୍ ଅଞ୍ଜଳି ଶତପଥୀ, ପି.କେ. ପତି, ସରିତା ମଲ୍ଲ, ସନ୍ଧ୍ୟା ସାହୁ, ଚମ୍ପାବତୀ ଅମାତ, ମଣିଦୀପା ଆଚାର୍ଯ୍ୟ, ରଶ୍ମି ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ରୋଟାରାକ୍ଟଙ୍କ ମଧ୍ୟରେ ଏକ ସଭାର ଆୟୋଜନ କରାଯାଇ ବୃକ୍ଷରୋପଣର ଆବଶ୍ୟକତା ଓ ପରିବେଶ ପାଇଁ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିବା ସହ ଜାମୁ, ଡାଳିମ୍ବ, ପଣସ, ଆମ୍ବ, ଲିଚୁ, ଡିମିରି ଆଦି ବୃକ୍ଷରୋପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।